ପୋଲସରା କବିସୂର୍ଯ୍ୟନଗର ସାପ କାମୁଡ଼ିବା ମାମଲାରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ପତ୍ନୀ ଓ ଝିଅର ହତ୍ୟା ମାମଲାକୁ ପ୍ରତ୍ୟାହାର କରିବା ପାଇଁ ଶ୍ୱଶୁରଙ୍କୁ 8 ଲକ୍ଷ ଟଙ୍କା ଯାଚିଥିବା ସୂଚନା ରହିଛି। ତଦନ୍ତ ବେଳେ କବିସୂର୍ଯ୍ୟନଗର ପୋଲିସ ହାତରେ କିଛି ଏଭଳି ତଥ୍ୟ ଲାଗିଛି। ଅଭିଯୁକ୍ତ ଗଣେଶ ନିଜ ପତ୍ନୀ ଓ ଝିଅକୁ ହତ୍ୟା କରିବା ପରେ ମାମଲାକୁ ଚପାଇବା ପାଇଁ ବିଭିନ୍ନ ପ୍ରୟାସ କରିଥିଲା। ମୃତ୍ୟୁର କିଛିଦିନ ପରେ ଗଣେଶର ଶ୍ୱଶୁର ଖଲିପାତ୍ର ଥାନାରେ ଅଭିଯୋଗ କରିଥିଲେ। ତେବେ ମାମଲାକୁ ଥାନାରୁ ହଟାଇବା ପାଇଁ ଶ୍ୱଶୁରକୁ 8 ଲକ୍ଷ ଟଙ୍କାର ପ୍ରଲୋଭନ ଦେଖାଇଥିବା ଜଣାପଡ଼ିଛି।
ନାଇଁ, କାହାକୁ ଦେଇଥିଲ? କ'ଣ କହି ନେଇଥିଲା ସିଏ? ସେ କ'ଣ କହି ନେଇଥିଲା?
ସାପ ଆକ୍ରମଣରେ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କାର ସହାୟତା ମିଳିବ ବୋଲି ଶ୍ୱଶୁରଙ୍କୁ କହିଥିଲା ଗଣେଶ।
ଏ ସାପ ନେଇଥିଲେ କେତେ ଟଙ୍କାର ସାପ?
ଏହିପରି ଭାବେ ଦୁଇ ଜଣଙ୍କ ମୃତ୍ୟୁ ହେଲେ 8 ଲକ୍ଷ ମିଳିବ ବୋଲି କହିଥିଲା। ତେବେ ଏଥିପାଇଁ ତାଙ୍କୁ କିଏ ସହଯୋଗ କରୁଥିଲା, ତାକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି ପୋଲିସ।
କେତେ ଟଙ୍କାର ଦେଲ?
ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କେମିତି ଥିଲା?
ସ୍ୱାମୀ ସ୍ତ୍ରୀ ବି ସମ୍ପର୍କ ଭଲ ସମ୍ପର୍କ କିଛି ନାହିଁ। ଝିଅକୁ ବି ସେ ଗୋଟେ ଦିନ, 2 ବର୍ଷ ହେଲାଣି, ଝିଅକୁ ଗୋଟେ ଦିନ ହେଲେ ସେ କାଖେଇକି ଧରିନି ଝିଅକୁ।
ତାକୁ ଗିରଫ କରାଯାଇଛି, ସାପକୁ ବି ଧରାଯାଇଛି।
ସିଏ ମାରିଛି, ସିଏ ମାରିଛି।
ସିଏ କ'ଣ ଏକା ଆଣିକି ସାପ ଛାଡ଼ିଥିଲେ ଭାବୁଛନ୍ତି?
ତାର ଗୋଟେ ସପୋର୍ଟିଂ ଭାଉଜ ଗୋଟେ, ତାର ଗୋଟେ ଭାଇଟି ଗୋଟେ ଭୁବନେଶ୍ୱରରେ ଅଛି, ତା ନନା ଆଙ୍କେ ତିନି ଚାରି, ଆଉ ମୁଖ୍ୟ ହେଉଛି ତାର ନଣଦେଇ।
ତାର ଭାଉଜ ଇଏ ସବୁ ଲୀଳା କରିଛି ଆଜ୍ଞା। ଲୀଳା କରିକିରି ତା ଭାଉଜ, ତା ଭାଇ ଗୋଟେ ଆର୍ମି ଚାକିରି କରୁଛି, ସେସବୁ ଏ ଷଡ଼ଯନ୍ତ୍ର ତାକୁ ବତେଇକିରି ସାପ ଆଣିକିରି ମାରିଦେଲେ। ଆଉ କିଏ ଜାଣିବେନି, 8 ଲକ୍ଷ ଟଙ୍କା ପାଇବ ବୋଲି ତାଙ୍କେ ଆକୁ ଷଡ଼ଯନ୍ତ୍ର କରିଥିଲେ। ତେଣୁକରି ଇଏ ପୋଲସରା ଅଞ୍ଚଳରୁ ନାଗ ସାପ ଆଣିକିରି, ସାପକୁ କେଳାକୁ ଆଣିକିରି ଏ ଘରେ ମରେଇଛି ଆଜ୍ଞା।
ହେଲେ ସିଏ ଏକା ଆଣିକି ସାପ ମାରିଦେଇଛି ବୋଲି ଭାବୁଛନ୍ତି? ସାପ ଘରେ ଛାଡ଼ି।
ନାଇଁ, ସାପକୁ ଆଣିଥିବ, ସାପକୁ ଆଣିକିରି ଆକା ମାରିଥିବ ଆଉ।